ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 88ରେ ଦେଖନ୍ତୁ, ସେଥିରେ ଆମେ ପଢ଼ୁଛୁ ଆସନ୍ନ ବର୍ଗ ନିରୂପଣ, ବର୍ଗମୂଳ ନିରୂପଣ ପ୍ରଣାଳୀ ବିଷୟରେ। ସେଥିରେ ଆମର ଦେଇଛି ସଂଖ୍ୟା କେତେ କହୁଛି, ଉଦାହରଣ 14ରେ କହିଛି 10.2 ବିଭକ୍ତ 3। ୟାର କହୁଛି ଆମର ବର୍ଗମୂଳ କାଢ଼ିବା ପାଇଁ 3 ଦଶମିକ 3ଟା ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ। ତାହେଲେ ଆମର କେତେ ହେଇଗଲା? ରୁଟ୍ ଓଭର ପ୍ଲସ୍ ମାଇନସ୍ ଆମର 10 ପୂର୍ଣ୍ଣ, ଏଇଟା କେତେ ହେଇଯିବ ଆମର? ତାହେଲେ ମାଇନସ୍ ରୁଟ୍ ଓଭର କେତେ ହେଇଯିବ ଆମର? 3 ଦୁଣେ, ଆଚ୍ଛା, ଏଇଟା କେତେ ହେଇଯିବ? 10 ଦଶମିକ କେତେ ହେଇଯିବ? 10 ଦଶମିକ ଆସିବ କେତେ? 20 ଆସିଗଲା, ଦଶମିକ 6 ହେଲା। 2.2 ବିଭକ୍ତ 3ଟା କେତେ ଆସିବ? 3 ଦୁଣେ 318, 318, 318, 318, 318, ଏମିତି କରି ନେଇପାରିବା ହେଲା। ଏଇଟା ଆମର ଯେତେ ବି କରି କାଟି ଚାଲିଥିବ, ବଢ଼ି ବଢ଼ି ଚାଲିଥିବ, ଏମିତି କରି ରହିପାରିବ। ତ ମୁଁ ଗୋଟେ ଜାଗାରେ ବ୍ରେକ୍ କରିଦେବି। ଧରନ୍ତୁ ମୁଁ 2 2 ବୋଲେ ଏଠି 7 କରିଦେବି ହେଲା। ଏଇଟା ପୂର୍ଣ୍ଣ ମାନେ କ'ଣ କରୁଛି, ଏଟାକୁ 6 6 6 6 6 ନ ଲେଖିକି ଏଇଠି ଜାଗାରେ 7 କରିକି ଏଟାକୁ ଗୋଟେ ଏଠି ଏଣ୍ଡ କରିଦେଉଛି, ମାନେ ସାରି ଦେଉଛି ହେଲା। ନହେଲେ ତ ଲମ୍ବା ବଢ଼ି ଚାଲିଥିବ, 6 6 6 6 6, ଯେତେ ଇଚ୍ଛା 6 ନେଇପାରିବା ହେଲା। 6 ଯଦି ନେବେ, 7 ପରେ 0 ବି ନେଇକି ଲେଖିପାରିବା ହେଲା। ଦଶମିକ ପରେ ତ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଏଠି ତାହେଲେ ଏଇଟା ଏବେ ଆମର ଏଇଟାକୁ ଆମେ ଭାଗକ୍ରିୟା ପ୍ରଣାଳୀରେ ପକାଇଦେବା ହେଲା। ତାହେଲେ ଭାଗକ୍ରିୟା ପ୍ରଣାଳୀରେ ପକାଇଲୁ, ଆମର ଆସିଗଲା 10.6666 ଆଉ 67, ଏତିକି ପର୍ଯ୍ୟନ୍ତ ହେଲା। ଏବେ 10ର ପାଖାପାଖି ବର୍ଗ ସଂଖ୍ୟା ହେଇଯିବ 3, 3 ତିରି 9 ହେଇଗଲା, ଏଠି 3 ଯୋଗ ହେଇଗଲା, ଏଠି ଆସିଗଲା 6, ଏଠି ପଡ଼ିଲା କେତେ? 1.66 ଆସିଗଲା। ଏବେ ଏଠି 6 ପରେ କେତେ ଗୁଣନ କଲେ ଏତିକି ଆସିବ? 6 1, ଯଦି 1 ନେଲି 61 ହେବ, 2 ନେଲି 124 ହେଇଯିବ। ତାହେଲେ ସରି, 120, ହଁ, 124 ହେଇଯିବ। ଆଉ 3 ନେଲେ 180 ସମଥିଙ୍ଗ ହେଇଯିବ, ହେବନି ହେଲା। ତାହେଲେ 2 ନେଇଗଲେ ଘର ସଂଖ୍ୟା ତଳେ। ଆଚ୍ଛା ଦେଖନ୍ତୁ, ଏଇଠି ମୁଁ ଦଶମିକ ସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଯଦି ଗୁଣନ କରିବି ତାହେଲେ ମୁଁ ଏଠି ଦଶମିକ କରିବା ପାଇଁ ପଡ଼ିବ। କାହିଁକି ଗୁଣନ କଲେ ଦଶମିକ ସଂଖ୍ୟାରେ ଆମର ଆସିବା ଦରକାର। ତାହେଲେ 2 କେତେ ହେଇଯିବ? ଏଠି 2 ଆସିଗଲା ହେଲା, ଏକ ଘରେ 2 ଅଛି, 2 ତ କେତେ ହେଇଗଲା? 1.24 ହେଲା। ଏବେ ଆସିଗଲା ମୋର, ଆପଣଙ୍କ ବହିରେ ସେମିତି ଦେଇନି, ମୁଁ ଏମିତି କରି ଲେଖୁଛି। ବହିରେ ଯେମିତି ଦେଇଛି ତୁମେ ଦଶମିକ ନ ପକାଇ ବି କରିପାରିବେ, କିନ୍ତୁ ଯେଉଁଠି ଦଶମିକ ସଂଖ୍ୟା କୁ ପାର ହେଇଯାଉଛନ୍ତି ଆପଣ, ସେଇଠି ଦଶମିକ ଏଠି ଆପଣଙ୍କ ଉପରେ ଲେଖିବା ପାଇଁ ପଡ଼ିବ ହେଲା। ତାହେଲେ ଏଠି ହେଇଗଲା +2, ତାହେଲେ ହେଇଗଲା 64, ଏକ ଘର ଖାଲି ହେଇଗଲା ଏଠି ହେଲା। ଆଉ ଏଠି ହେଇଗଲା କେତେ? 2, ଆଉ ଏଠି 4, 4 2। ଏ ପାଖରୁ ଆସିଲା କେତେ? 6 6 ହେଇଗଲା ତଳକୁ। କେତେ ନେଲେ ମୋର ଏଇ ପାଖାପାଖି ହେଇଯିବ? 6 ସତା 42, କିନ୍ତୁ 7 ମୁଁ ନେଇପାରିବିନି, କାହିଁକି? ସେମିତି ହେଲେ ସଂଖ୍ୟାଟା ବଡ଼ ହେଇଯିବ ହେଲା। 7 ଯଦି ନେବି, 6 ସତା 42 ତ ହେଉଛି ଏଠି, କିନ୍ତୁ ଏ ପାଖଟା ବଡ଼ ହେଇଯିବ। ତ ଏଠି ମୁଁ 6 ସତା 42 ମାନେ 6 6 ନେବି ହେଲା। 6, ଏକ ଘରେ 6, ଏଠି 6 ଲେଖିଲି, ହେଇଗଲା କିଛି 636, ହାତ ହେଲା 3, 6 6 24, 25 26 27 ହେଇଗଲା, 7 ହାତ ରହିଲା 2, 636, 37 38। ତାହେଲେ ହେଇଗଲା କେତେ? 0, ଏଠି ହେଇଗଲା 16 7 ଗଲେ 9, ଆଉ ଏଠୁ ରହିଲା 11, 11ରୁ 8 ଗଲେ 3 ହେଲା। ଆଉ ଏ ପାଖରେ 6 ଯୋଗ ହେଇଯିବ, ହେଇଯିବ କେତେ? 6 5 2 ହେଲା, 652 ହେଇଛି, ଡାହାଣ ଘର ଖାଲି ରହିଲା। ଏ ପାଖରେ 6 7 ଓହ୍ଲେଇଲେ ତଳକୁ। ଆଚ୍ଛା, ଏବେ ମୁଁ କେତେ ଗୁଣନ କରିବି? ଏଠି ଏ ପାଖାପାଖି ଆସୁଛି, 6 ଗୁଣନ କଲେ 636, କିନ୍ତୁ 535ରୁ ବେଶୀ ହେଇଯାଉଛି, ଏ ସଂଖ୍ୟାଟା ହେବନି। ଏଠି ମୁଁ 5 ହିଁ ନେବି ହେଲା। 6 6, ଏ ଯଦି ମୁଁ ଏଠି ଘରେ 6 ନେବି, ତ ଏଇ ଯେଉଁ ସଂଖ୍ୟାର ଗୁଣନ ହେଇକି ପୁରାପୁରି ଆସିବ 5 ସହିତ ହେଲା, ଏଇ ସଂଖ୍ୟାଟା ଏଇଠୁ ବଡ଼, ୟାଠୁ ବଡ଼ ହେଇଯିବ। ତ ଏଠି 5 ନେଲି, ଏ ପାଖରେ ବି 5 ନେଲି। ଏଠି କେତେ ହେଇଗଲା? 5 ପଞ୍ଚା 25, ହାତ ରହିଲା 2, 5 ଦୁଣେ 10, 12, ହାତ ରହିଲା 2, 1, 5 ପଞ୍ଚା 25, 1 26, ହାତ ରହିଲା 2, 5 30, 31, 32।
ତାହେଲେ ସଂଖ୍ୟାଟା କେତେ ଆସିଲା? 2, 6 2 ଗଲେ 4, 10ରୁ 6 ଗଲେ 4, ଏଠି 4 ଥିଲା, ସରି 8 ଥିଲା, 8ରୁ 2 ଗଲେ 6 ହେଲା। ତାହେଲେ ଆମର ଭାଗଶେଷ ଦେଖନ୍ତୁ ଏତିକି ବଳିଛି। ତାହେଲେ ଏଠି ମୋର କେତେ ହେଇଗଲା? ଯଦି ରୁଟ୍ ଓଭର କେତେ ହେଇଗଲା? ପ୍ଲସ୍ ମାଇନସ୍ 10.2 ବିଭକ୍ତ 3 କେତେ ଆସିଗଲା? ପ୍ଲସ୍ ମାଇନସ୍ କେତେ ଆସିଗଲା ଏଠି? 3 ଦଶମିକ ପରେ 3 ସଂଖ୍ୟା ପର୍ଯ୍ୟନ୍ତ 3.265 ହେଲା। ୟାର ଉତ୍ତର ଆମର ଏତିକି ହେଲା। ଏବେ କହୁଛି ଯଦି ଏମିତି ନ କରିକି ଆଉ ଗୋଟେ ପ୍ରଣାଳୀରେ କରିଥାନ୍ତେ। ଦ୍ୱିତୀୟ ପ୍ରଣାଳୀରେ କ'ଣ କହୁଛି? ସେ କ'ଣ କରୁଛି, ଆମର ଯେଉଁ 10.2 10.10.2 ବିଭକ୍ତ 3 ହେଲା, ତାକୁ କ'ଣ କରୁଛି ସେ କରିଦେଲା କେତେ ଆମର 3 ଦୁଣେ 32 ହେଇଗଲା ହେଲା, 32 ବିଭକ୍ତ 3। ତାହେଲେ ୟାର ବର୍ଗମୂଳଟାକୁ ଆମେ କାଢ଼ିବା ପାଇଁ କେମିତି କରିବା? ପ୍ଲସ୍ ମାଇନସ୍ ୟାର ବର୍ଗମୂଳ ହେଇଗଲା। ଏବେ କ'ଣ କରୁଛେ, ସେ 32 ସହିତ ବି 3 ଗୁଣନ କରିଦେଉଛି ଆଉ ତଳେ 3 ଗୁଣନ ସହିତ 3 ଗୁଣନ କରିଦେଉଛି। ଏମିତି ଆମେ କରିପାରିବା। କ'ଣ ପାଇଁ? ଯେହେତୁ ଆମର ହର ଲବରେ ଅଛି, ତ ହରରେ ଆମର ଯେତିକି ସଂଖ୍ୟା ଗୁଣନ କରିବି ଲବରେ ସେତିକି ଗୁଣନ କରିବି, କିଛି ପ୍ରୋବ୍ଲେମ୍ ନାହିଁ ହେଲା, ଯେଉଁଠି ବି ଥାଉ କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଏଠି ଗଲେ କ'ଣ ଏ 3 3 କଟିଯାଉଛି, ପୁଣି ସେ 32 ବିଭକ୍ତ 3 ହେଇଯାଉଛି ନା ହେଲା। ତାହେଲେ ଏଇ ଜାଗାରେ କେତେ ହେଇଗଲା ଆମର? 96 ବିଭକ୍ତ 9ର ବର୍ଗମୂଳ ହେଇଗଲା। ତାହେଲେ ଏଇ ଜାଗାରେ ଦେଖନ୍ତୁ ପ୍ଲସ୍ ମାଇନସ୍ ଉପରେ ହେଇଗଲା କ'ଣ 96ର ବର୍ଗମୂଳ ଆଉ ତଳେ ହେଇଗଲା କ'ଣ 9ର ବର୍ଗମୂଳ ହେଲା। ତାହେଲେ ଏଇଟାକୁ ଆମେ ପ୍ଲସ୍ ମାଇନସ୍ 96ର ବର୍ଗମୂଳ ବିଭକ୍ତ 3 ଲେଖିପାରିବା। କାହିଁକି? ଆମର 3ର ବର୍ଗମୂଳ ଏଠି ବାହାରି କରିଗଲା, ଆମର 3 ବାହାରିଗଲା ହେଲା। ଏବେ ଆମେ ଏଇ ଯେଉଁ ଜିନିଷଟା ଅଛି ଏହାକୁ ଏବେ କ'ଣ, ଏବେ ଡାଇରେକ୍ଟଲି ଆମେ 96ର ବର୍ଗମୂଳ ଆମର ଭାଗକ୍ରିୟା ପ୍ରଣାଳୀରେ କାଢ଼ିଦେବା ହେଲା। ତାହେଲେ 96ର ବର୍ଗମୂଳ କାହା ପାଖକୁ ଆସିବ? 9ର ଆସିବ, 9 9 81 ଆସିଗଲା ହେଲା। 3 ଦଶମିକ 3 ସଂଖ୍ୟା ପର୍ଯ୍ୟନ୍ତ କରିବାର ଅଛି, ତ ମୁଁ ଏଠି 3ଟା 0 ଅଲରେଡ଼ି ହେଲା, ମାନେ 3ଟା ଯୋଡ଼ି ଯୋଡ଼ି 0 ହେଲା, ଯୁଗ୍ମରେ 3ଟା 6ଟା 0 ହେଲା। ପ୍ଲସ୍ 9 ହେଇଗଲା, ଏଠି ଆସିଗଲା କେତେ 18, ଡାହାଣ ପାଖରେ ଖାଲି ହେଇଗଲା। ଏଠି କେତେ ପଡ଼ିଲା? 5 ଆଉ 1 15 ରହିଲା ହେଲା। ଡାହାଣ ପାଖରୁ 0 ଓହ୍ଲେଇଲା, କେତେ ନେବି? 1500 ପାଖାପାଖି ଆସିବ। 18 18 ପଞ୍ଚା 90, 1500 ହେଉନି, 1800 108 ହେଉନି ହେଲା, 150 ବି 18 ସତା 100 117 ହୁଏ ନା, 117 18 ଅଷ୍ଟାଙ୍ଗ କେତେ ହେଇଯିବ? 64। ଏଠି 7 ନେଲି ହେଲା, 7 ନେଲେ ପାଖାପାଖି ଆସୁଛି କେତେ ଆମର 1309 ସହିତ ହେଲା। 8 ନେଇଗଲେ ଏଇଟା ଏଇଠୁ 5ରୁ ପାର ହେଇଯିବ ହେଲା, ତେଣୁ ମୁଁ ସେତିକି ପର୍ଯ୍ୟନ୍ତ ନେଉଛି। ତାହେଲେ 187 ଆସିଗଲା ଆମର। ତାହେଲେ ଏଠି କଟିଗଲେ କେତେ ଆସୁଛି? 1, ଏଠି ଆସିଗଲା 9, 1 9, ଏ ପାଖରେ ଆସିଗଲା 1, ଆଉ ଏଠି ଡାହାଣ ପାଖରୁ ଓହ୍ଲେଇଗଲା 0 0। ଏଠି କେତେ ଯୋଗ ହେବ? 7 ନେଇଥିଲି ନୂଆ, ତ 7 ଯୋଗ ହେବ ଏଠି। ଆଚ୍ଛା, ଏଠି ପଏଣ୍ଟ ଆସିଯାଉଛି ନା ହେଲା, ତ ଏଠି 13.0 ହେବ 7ଟା, ଏଠି ମୋର ପଏଣ୍ଟ ପରେ ଗୁଣନ ହେଲା ହେଲା। ଏଠି କ'ଣ ପାଇଁ? କାହିଁକି ଦଶମିକ ସଂଖ୍ୟା ଆମର ଆସିଯାଇଛି, ତେଣୁ ଏଠି ଯେତେବେଳେ 7ଟା ନେବି ଦଶମିକ 7 ଗୁଣନ ହେଇକି 13.09 ଆସିଲା ହେଲା। ତାହେଲେ ଏଠି ଆସିଗଲା ଆମର 191। ଆଉ ୟା ପରେ ଆଉ ମୁଁ ପଏଣ୍ଟ ଲେଖିବିନି, କ'ଣ ପାଇଁ ଆମର ପଏଣ୍ଟ ଥରେ ଯୋଗ କରିଦେଇଛି ସେଠି, ମୁଁ ଏଠି ଛାଡ଼ି ଦେଉଛି ହେଲା। ତ 7 ନେଲି, ତାହେଲେ ଏଠି ଆସିଗଲା କେତେ? 8 1 9 4। ତାପରେ କେତେ ନେଲେ ମୋର ଏତିକି ପାଖାପାଖି ଆସିବ? 1 9 9 ପାଖାପାଖି ଆସିଗଲା। ତାହେଲେ ଏଠି 9 ନେଇପାରିବି ହେଲା, କାହିଁକି 10 10 ନେଲେ ତୁମର ୟାଠୁ 194 ପରେ ଦୁଇଟା 0 ଆସିବ ହେଲା, ଯେଉଁଟାକି ୟାଠୁ ବଡ଼ ହେଇଯିବ, ତ ଏଠି 9 ଆସିବ। ତାହେଲେ ଆସିଗଲା କି ନାହିଁ 9, ଏଠି 9 ଆସିଗଲା, 9 9 81, ହାତ ରହିଲା 8, 9 6 36, 37, 38, 49, 40, 41, 42, 43, 44, 44ରୁ 4 ହାତ ରହିଲା 4, ତାପରେ 9 6 36, 36 4 ମିଶିକି ହେଇଗଲା 40, 0 ହାତ ରହିଲା 4, ପୁଣି 9 1 9 4 13। ସରି, ୟାର ହେଲା 17541, 17541 ଗୁଣନ ହେଇକି ତା ସହିତ। ତ ଆସିଗଲା କେତେ ଆମର ଏଠି? 9, ଏଠି ଆସିଗଲା 9ରୁ 4 ଗଲେ 5, ଏଠି 10 ଥିଲା, 10ରୁ ଗଲେ 5, 5 ରହିଲା। ଆଉ ଏଠି 8 ନାଇଁ, 9ରୁ, ସରି, 8 ଅଛି। 8ରୁ 1 ଗଲେ, 7 ଗଲେ ହେଇଗଲା 1, ହେଲା। ତାପରେ ଏଇ ଦୁଇଟା ଶୂନ୍ୟ ପାଖକୁ ଡାହାଣ ପାଖକୁ ଓହ୍ଲେଇଗଲା। ଏଠି କେତେ ଯୋଗ ହେବ? 9 ଯୋଗ ହେବ, ହେଲା। ନୂଆ ସଂଖ୍ୟା କି ଆସିଛି 9, ତ ଆସିଗଲା କେତେ ଆମର? 1958। ତାପରେ ଏଠି କେତେ ଗୁଣନ ହେଲେ ଆମର ଏତିକି ପାଖାପାଖି ଆସିବ? ଏଇଟାକୁ ମୁଁ ପୁରା ସଂଖ୍ୟାଟାକୁ 20 ପାଖାପାଖି ନେଇପାରିବି। ତାହେଲେ 20, ଆଉ ଏଠି ଆସିଗଲା ଆମର କେତେ? 155, ହେଲା। ତ ଆମର କେତେ ପାଖାପାଖି? 1500, 15.5 ପାଖାପାଖି। ତ 20ରେ କେତେ ଗୁଣନ କଲେ 15.55 ପାଖାପାଖି ହେବ? 7 ଗୁଣନ କଲେ 14 ପାଖାପାଖି ଆସିବ ଆମର। 15 ଟୁ ସାନ ହେଲେ 8 ନେଲେ ତୁମର 160ରୁ ବେଶୀ ହେଇଯିବ, ହେଲା। ତାହେଲେ ଏଠି କେତେ ଆସିବ ଆମର? 7 ଗୁଣନ କଲେ ତାହେଲେ 7ରେ ଆସି, ଏଠି ମୁଁ 7 ଲେଖିଲି, ତାହେଲେ ଏଠି ଆସିଗଲା କେତେ ମୋର? 7 ସତା 49, ହାତରେ 4, 7 ଅଷ୍ଟାଙ୍ଗ 56, 57, 58, 59, 60ରୁ 0, ହାତରେ ରହିଗଲା ଆମର ଏଠି 5, 59 ହେଇଛି। ତାପରେ 7 ପଞ୍ଚା 35, 36, 37, 38, 39, 40, 40ରୁ, ସରି, 6, 8 ସତା 56, ତ ଏଠି 6 ବଳିଥିଲା, ହେଲା। ତ 8 7 ସତା 49, 49ରେ 4 ମିଶିଗଲେ 63, ହେଲା। 63ରୁ 56, 56 ଆଉ 6 ମିଶିକି ହେଇଗଲା କେତେ ଆମର? ପୁଣି ଭୁଲ କଲି। 7 ସତା 49, 7 ହେଲା 4, 8 ସତା 56, 57, 58, 59, 60, 60ରୁ ହେଇଗଲା 0, ହାତରେ ହେଲା 6, 7 ପଞ୍ଚା 35 ହେଇଗଲା 9, 3 ବଳିଲା ଆଉ। ତାପରେ 7 9 63, 64, 65, 66, 66, 67, 67 ହେଇଗଲା, 67 7 ହେଲା 6, ତାପରେ 7 1 7, 6 13, ହେଲା। ଯେତେ ବଳିଲା ସଂଖ୍ୟା 1, 9ରୁ 0 ଗଲେ 0, ଏଠି 8 ହେଲା, 18ରୁ 9 ଗଲା, ଏଠି 1, ସରି, 1, 9 ବଳିଗଲା ଏଠି। ଏଠି 8ରୁ 1 ଗଲା 7, ତାପରେ 14ରୁ 7, ସରି, 15ରୁ 7 ଗଲା 8, ଆଉ ଏଠି ରହିଲା 4, 4ରୁ 3 ଗଲେ 1, ହେଲା। ତାହେଲେ ଆମର କେତେ ଆସିଗଲା ଏଠି? ଏଠି ଆସିଗଲା ଆମର କେତେ? ରୁଟ୍ ଓଭର ଆମର 96/3। ତ 96ରୁ କେତେ ଆସିଗଲା ଆମର? 9.97, ସରି, 797, ହେଲା, 797, 9.797/3। ତାହେଲେ ଏଇଠିକି ହରଣ କଲେ ଆମେ କେତେ ଆସୁଛି ଏଠି? ହେଲା, 3 3 9, 3 ଦୁଣେ 6 ରହିଲା 1 9, 318, 1 7, ତ ହୋଇଗଲା 318, ସେଇ 265, 17 ରହିଲା। ତ 6 5 15, ପୁଣି 2 0 ରହିଲା, ଏତିକି ପାଖାପାଖି ଆସୁଛି, ହେଲା। ଆପଣଙ୍କ ବହିରେ ସେ ଲେଖିଛି କେତେ? ଏତିକି ଦେଇଛି, କିନ୍ତୁ ଏଇଟା ପ୍ରକୃତରେ ଆସୁଛି ଏତିକି, ହେଲା। କାହିଁକି ଦେଖନ୍ତୁ, ଏଇଠି 17 ବଳିଲା ନା, ଏଠି 17 ବଳିଲେ 3 ପଞ୍ଚା 15, ପୁଣି 2 ବଳିଗଲା, ଏମିତି କରିକି ଚାଲିଥିବ, ହେଲା। ତ ଆମର ଏଇଠି କେତେ ଆସୁଛି? ସେଇ ସମାନ ସଂଖ୍ୟାଟା ଯେଉଁଟା ଆମେ ସିଧା କରିକି ଯେଉଁଟା କାଟିଥିଲୁ ସେଟା, ଏଇଟାରେ ବି ସେତିକି, ସେଥିରେ ବି ସେତିକି ଆସୁଛି, ଆଉ ଏଟାରେ ବି ଏତିକି ଆସୁଛି। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।